ମୋର୍ ମା ଯେନ୍ତା ଟିକେ ଖରା କଲା କିନି କପଡ଼ା ଶୁଖାମି ବୋଲି ଆଉ ଇହାଚିନ୍ ଗଲାନ ବାଦଲିଆ ପାଗ କରି।
ଦେଖ କେନ୍ତା କଲା
ତୁଇ ତ
ନେମାଇ କେନ୍ତା।
ବାଦଲ କରିଛି ପୁରା।
ସେଠି ଆଗ ଦୌଡ଼ିବ ତ ସେଟା ଲୋ ପାଏନ୍ ପଡ଼ିଥିଲା ପଲେଇ ଆସିଲାନ।
ଉତ୍ପତିଆ ଆସୁଛି।
ମୋର ଭାଇ, ମୋର ନାତି ଧରୁଛେ ହାତ, ମୋର ନାତି। କା କରବୁ?
ନାଇଁ କର, ନାଇଁ କର, ଏଟା ପଡ଼ିଯିବ ରେ।
ମୋର ହାତ ଧରିଛି, ଧର, ଭିଡିଓ କରୁଥା।
କଲେ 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 ରେ ବେଲା।
ହଁ ଲେ, କାଁ କରିବୁ କହ କହ।
ତୋର ଜୟନ୍ତୀ ମା ବୁଢ଼ୀ ହେଇଗଲାନ କାଁ?
କାଁ କରିବୁ କହ?
ହେଁ?
ନାଇଁ ଗୋ।
ନାଇଁ କର।
ମୋ ଜୟନ୍ତୀ ମା ନାଇଁ।
କଲେ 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 କଲେ।
ଅଧା ଶୁଖଲା ରାନି ଆନି ଆରେ।
ଆଉ ଆପଣମାନଙ୍କ ଲାଗି ମୁଇଁ ଆଜି ଗୋଟେ ଫିର୍ ସେ ରେସିପି ନେଇକିନା ଆସିଛେ। ଆଉ ଏଇଟା ହେଉଛି ପନିର ରେସିପି। ଆଉ ଚାଲୁନ୍ ଦେଖ, ଆମେ ପନିର ରେସିପି କେନ୍ତା ବନାଲି ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଫାର୍ଷ୍ଟ ଦେଖୁନ୍, ମୁଇଁ ଏଇଟା ରିଫାଇନ୍ ଅଏଲ୍ ଦେଇଦେଲି ଆଉ ପନିରକେ ସବୁ ସ୍କୋୟାର ସେପ୍ରେ ମୁଇଁ କାଟି ଦେଇଛେ ଆଉ ଟିକେ ବଡ଼ ବଡ଼ ଥିଲା। ତାପରେ ଯାଇକି ମୁଇଁ ଇନୁ ଦେଖୁନ୍, ସବୁ ପାଉଡ଼ର ଯେତେ ଅଛେ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ନୁନ୍, ବ୍ଲାକ୍ ପେପର୍ ସବୁ ମୁଇଁ ମିକ୍ସ କରିଦେମି ଏଇଟା ସବୁ ଦେଇକିନା। ଆଉ ତାପରେ ଯାଇକି ପନିରକେ ଏଇଟା ଫାର୍ଷ୍ଟ କଟା ହେଇଛେ, ପାଣିରେ ମୁଇଁ ଭଲସେ ଧୋଇ ଦେଇଥିଲି ପନିରକେ। ତାପରେ ସବୁ ବି ମସଲା ଗୁଣ୍ଡ ଦେଇକିନା ଭଲସେ ସାନିଦେମି। ତାପରେ ମୁଇଁ ତାୱାରେ ଏଇଟା ସବୁ ଟିକେ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ମୋତେ ଏଇଟା ଫ୍ରାଏ କରବାର୍ ଅଛି। ଆଉ ଆକ୍ଚୁଆଲି ମୁଇଁ ଏଇଟା ଗୋଟେ ଢାବା ଷ୍ଟାଇଲ୍ର ପନିର ରେସିପି ବନାବାର୍କେ ଚାହୁଁଥିଲି, ସେଥି ଦହି ୟୁଜ୍ କରାଯାଏସି। ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି ତ ସେଥିର୍ଲାଗି ମୁଇଁ ଟ୍ରାଏ କର୍ମି କହୁଥିଲି ସେଇ ହିସାବରେ ବନାମି ବୋଲିକିନା। ଲେକିନ୍ ଆମର୍ ଘରେ ଦହି ବିଲକୁଲ ଥାଇ ନାଇଁ, କିଛି ନାଇଁ, ତ ଏଇଟା ମୁଇଁ ମୋର୍ ହିସାବରେ ହିଁ ବନେଇଛେଁ। ଆଉ ଦହି ଥିଲେ ମୁଇଁ ହେ ହିସାବରେ ବନେଇଥିତି, ଖାଲି ସେଥି ଦହି ଲାଗିଥିତା, ଦହି ଥାଇ ନାଇଁ, ବିଲକୁଲ କିଛି ନାଇଁ। ଆଉ ମୁଇଁ ନା ଦେଖୁନ୍ ଥରେ ଦେଇ ଦେଇଥିଲି ବୋଲେ ସବୁ ଥରେ ଥରେ ଦୁଇଥର ଫ୍ରାଏ କର୍ମି। ଆଉ କାହିଁକିନା ସବୁ ଏକାସାରେ ପନିର ଦେଇଦେଲେ ସବୁ ଲାଗି ଲାଗି ଯାଏସି ଆଉ ବହୁତ ଖରାପ ହେଇଯାଏସି। ବୋଲେ ଏଇଟା ଅଧା ଦେଖୁନ୍ ହେଇସାରିଲାନ, ଏଇଟା ମୁଇଁ ଗୋଟେ ସାଇଡ଼୍ରେ ରଖିଦେମି। ଆଉ ନେକ୍ସଟ ଏଇଟା ମୁଇଁ ଦେଇଛେଁ, ଏଇଟା ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଛାଡ଼ିଦେମି। ଆଉ ମୁଇଁ ଦହି ଥିଲେ ଢାବା ଷ୍ଟାଇଲ୍ର ଗୋଟେ ବନେଇଥିତି ରେସିପି। ଆଉ ସେଟା ତ ଥିଲା ନାଇଁ ବୋଲେ ହେଥିଲାଗି ଏଇଟା ମୁଇଁ ଯେନ୍ ହିସାବରେ ବନେଇଥିଲି ସେଟା ଟେଷ୍ଟ ବି ଥିଲା ଆଉ ଭଲ୍ ବି ଲାଗୁଥିଲା। ଏଇଟା ଦେଖୁନ୍, ମୁଇଁ ଲେସୁନ୍ ନେଇଛେଁ ଆଉ କଞ୍ଚା ମିର୍ଚା ନେଇଛେଁ। ଏଇଟା ସବୁ ପୁରା ମୁଇଁ ଏଇଟା ହେମାନ ଦଶାରେ କୁଟିଦେମି ପୁରା ଭଲ୍ କିନା। ତାପରେ ଇନୁ ଦେଖୁନ୍, ରିଫାଇନ୍ ଅଏଲ୍ ନିଆହେଇଛେ ସେଥି ହିଁ। ଆଉ ଏଇଟା ପନିର ଟିକେ ଟିକେ ଲାଗିଯାଇଥିଲା ବୋଲିକିନା ଏଇଟା କଲା ହେଇଗଲା। ତାପରେ ଦେଖୁନ୍, ଇନୁ ମୁଇଁ ଜିରା ଦେଇଦେମି। ତାପରେ ଇନୁ ଶୁଖା ମିର୍ଚା, ଗୋଟେ ତେଜପତର ଦେଇଦେମି, ଡାଲଚିନି ବି ଦେଇଦେମି ଆଉ ଧନିଆ ବି ଦେଇଦେମି ଆଉ ଇଲାଇଚି ଦେଇଦେମି। ତାପରେ ଯାଇକିରି ମୁଇଁ ଏଇଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ତାପରେ ମୁଇଁ ଧନିଆ କେବେ ବି ୟୁଜ୍ ନାଇଁ କରିଥାଏ, ଲେକିନ୍ ଭଲ୍ ଲାଗୁଥିଲା ଧନିଆ ବି ଦେଇକିନା। ଆଉ ତାପରେ କିରି ଗୋଲମରିଚ ଏଇଟା ଦେଇଦେଲି ଦୁଇଟା। ମୋତେ ଟିକେ ଖଡ଼ା ମସଲା ବେଶୀ ପସନ୍ଦ ଲାଗେ, ତ ମୁଇଁ ଟିକେ କମ୍ କମ୍ ୟୁଜ୍ କର୍ସି। ଆଉ ତାପରେ ଦେଖୁନ୍, ଟିକେ ଏଇଟା ହେଇସାରିଲାନ, ଫୁଟି ସାରିଲାନ। ତାପରେ ଇନ ଦେଖୁନ୍, ମୁଇଁ ପିଆଜକେ ଲମ୍ବା ଲମ୍ବା କାଟି ଦେଇଥିଲି, ପିଆଜକେ ଆମେ ଦେଇଦେମା। ତାପରେ ଆମେ ଭଲସେ ପିଆଜକେ ଆମେ ଭାଜିଦେମା। ଆଉ ଇହାଚିନ୍ ଟମାଟୋର ରେଟ୍ ଯେତେ ବଢ଼ିଗଲାନ, ହେଥିଲାଗି ମୁଇଁ ଟମାଟୋ ବହୁତ କମ୍ ୟୁଜ୍ କରିଥିଲି, ଗୋଟେ ଟମାଟୋ ୟୁଜ୍ କରିଥିଲି। ଆଉ ମୁଇଁ ଭାବି ନାଇଁ କି ଏତେ ଟେଷ୍ଟ ବନବା ଏଇ ରେସିପି ବୋଲିକିନା। ଆଉ ଇନ ଦେଖୁନ୍, କଞ୍ଚା ମିର୍ଚା ଗୋଟେ କୁଟିକିନା ବି ସେଟା କୁଟିକିନା ସାଇଡ଼୍ରେ ରଖିଦେଇଥିଲି। ଆଉ ଏଇଟା ଦୁଇଟା ଦେଇ ଦେଇଥିଲି, ସୋଚ୍ ଖାଲି ଦେଇ ଦେଇଥିଲି। ଆଉ ତାପରେ କିରି ମୁଇଁ ଇନୁ ଗୋଟେ ହିଁ ଟମାଟୋ ନେଇଥିଲି, ସେଟା ବି ଲମ୍ବା ଲମ୍ବା କାଟି ଦେଇଥିଲି। ତାପରେ ଆମେ ଦୁଇଟା ଆମେ ଭଲସେ ମିକ୍ସ କରିଦେମା। ଆଉ ଏଇଟା ଯେନ୍ କୁଟି ଦେଇଥିଲି ସେଇଟା କଞ୍ଚା ମିର୍ଚା ଆଉ ଲେସୁନ୍, ସେଇଟା ଆମେ ଦେଇଦେମା। ତାପରେ ଆମେ ଅଦା ଲେସୁନ୍ ପେଷ୍ଟ ବି ଦେଇଦେମା। ଆଉ ଅଦା ମୁଇଁ ଥାଇ ନାଇଁ, ନହେଲେ ଅଦା ବି କୁଟି ଦେଇଥିଲା ସେଠି ଦେଇଥିତି ବୋଲେ ହେଥିଲାଗି ମୋତେ ଅଦା ଲେସୁନ୍ ପେଷ୍ଟ ଦେବାର୍କେ ପଡ଼ଲା। ତାପରେ ଆମେ ଏଇଟା ଭଲସେ ଟିକେ ଭାଜିଦେମା। ତାପରେ ରେଡ଼୍ ବ୍ରାଉନ୍ ହେବାର୍ ତକ୍, ଟମାଟୋ ଟିକେ ସିଝିଗଲା ତକ୍ ଆମେ ଏଇଟା ଭାଜବାର୍ ପଡ଼ବା ଟିକେ। ଆଉ ତାପରେ ଭାଜି ସାରିଲେ ଆମେ ଏତାର ପେଷ୍ଟ ବନାମା। ଆଉ ଏଇଟା ମୁଇଁ ଥଣ୍ଡା ହେବାର୍ ଲାଗି ରଖ୍ମି, ତାପରେ ଏକିରି ପେଷ୍ଟ ବନାମି। ଆଉ ଗରମ ଗରମ ଥିଲେ ଆକ୍ଚୁଆଲି ଗ୍ରାଇଣ୍ଡରରେ ପିସାବାର କଥା ନାଇଁ, ତ ହେଥିଲାଗି ମୁଇଁ ଫ୍ରିଜ୍ରେ ରଖିଦେସି, ଜଲ୍ଦି ଝଟପଟ ବନାବାର୍ ଥିସି ବୋଲିକିନା। ଯଦି ଆପଣମାନଙ୍କୁ ଆଗରୁ ରେସିପି ବନାବାର ଅଛି, ଆପଣମାନେ ରେସିପି ଦେଖୁଛନ୍, ତ ଆପଣମାନେ ଫାର୍ଷ୍ଟ ମସଲା ଲାଗି ସବୁକିଛି ଫ୍ରାଏ କରିକିନା ଥଣ୍ଡା ହେବାର୍ ଲାଗି ରଖିଦେବେ ଯଦି, ତାପରେ ଏକିରି ପଛେ ପେଷ୍ଟ ବନାବେ। ଆଉ ମୋତେ ଜଲ୍ଦି କରବାର୍ ଥିସି ବୋଲିକିନା ମୁଇଁ ଫ୍ରିଜ୍ରେ ରଖିଦେସି। ଆପଣମାନେ ଚାହିଁଲେ ଫ୍ରିଜ୍ରେ ବି ରଖିପାରବେ। ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ଆଗରୁ ମୁଇଁ ପନିରରେ ଆପଣମାନେ ଦେଖିଥିଲେ ମୁଇଁ ନୁନ୍ ଦେଇଥିଲି, ତ ହେଥିଲାଗି ମୁଇଁ ଏଇଟା ଖାଲି ମସଲାରେ ହିଁ ଖାଲି ନୁନ୍ ଦେଲି ଯେତେ ଲାଗବାର୍ କଥା। ତାପରେ ଇନ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଦେଇଦେମି। ଆଉ ତାପରେ ଏକିରି ହଳଦୀ ପାଉଡ଼ର ଦେଇଦେମି। ସବୁ ଯେତେ ପାଉଡ଼ର ଅଛି ସେତେ ଦେଇଦେମି। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଇନ ମୁଇଁ ଏକ୍ସଟ୍ରା କାଣା ୟୁଜ୍ କରିଛି ଆପଣମାନଙ୍କୁ ବତେଇ ଦଉଛେ, ବେସନ, ଯେନ୍ଟାକି ବେସନ ମୁଇଁ କେବେ ୟୁଜ୍ ନାଇଁ କରିଥାଏ, ଲେକିନ୍ ମୋତେ ଭଲ୍ ଲାଗଲା ବେସନ ଦେଇକିନା। ଆଉ ଇନ ଦେଖୁନ୍, ଭଲସେ ମସଲା ଭାଜି ହେଇଯାଇଛେ ଅଲରେଡ଼ି। ତ ଆମେ ମସଲା ସବୁ ଦେଇଛୁ ବୋଲେ ଟିକେ 2-3 ମିନିଟ୍ ଲାଗି ଆମେ ଟିକେ ଭଲସେ।
ମିକ୍ସ କରିକିନା ଛାଡ଼ିଦେମା। ବେସନ ବି ଭଲସେ ଭାଜି ହେଇଯିବା, ମସଲା ସାଙ୍ଗେ ପୁରା ଭଲସେ ମିକ୍ସ ହେଇଯିବା। ଆଉ ମୁଇଁ ବେସନ ଫାର୍ଷ୍ଟ ଟାଇମ୍ ଦେଇଥିଲି ଆଉ ଗ୍ରେଭି ଟାଇପ୍ର ହେସି ଆଉ ବହୁତ ହି ଭଲ୍ ଲାଗ୍ସି। ଆଉ ତାପରେ କି ମୁଇଁ ଭାବୁଥିଲି କି ବେସନ ଦେଲେ ଭଲ୍ ଖରାପ ଲାଗ୍ବା ବୋଲିକିନା, ଲେକିନ୍ ବିଲକୁଲ ଖରାପ ନାଇଁ ଲାଗି, କିଛି ନାଇଁ। ଟେଷ୍ଟ ବି ଭଲ୍ ଥିଲା ଆଉ ଭଲ୍ ବି ଲାଗୁଥିଲା, ଜନା ହିଁ ନା ପଡ଼ଲା କି ବେସନ ଦିଆହେଇଛି ବୋଲିକିନା। ତାପରେ ଇନ ମୁଇଁ ଟିକେ ଜଷ୍ଟ ପାନି ଦେଇଦେଲି। ତାପରେ ମୁଇଁ 2-3 ମିନିଟ୍ ଜଷ୍ଟ ମସଲାକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଦେଖୁନ୍, ପୁରା ମସଲା ବି ଭଲସେ ଭାଜି ହେଇ ସାରିଥିଲାନ ଆଉ ପାନିରେ ଭଲସେ ମିକ୍ସ କରିଦେମି, ଟିକେ ଗ୍ରେଭି ଟାଇପ୍ର ବି ହେଇଯିବା। ତ ଦେଖୁନ୍, ମୁଇଁ ବହୁତ କମ୍ ଜିନିଷରେ ଏଇଟା ଗ୍ରେଭି ବହୁତ ହେଇଯିବା, ତ ହେଥିଲାଗି ମୁଇଁ ପାନି ଏଡ଼୍ କରିଛେଁ। ଆଉ ଏଇଟା ଦେଖୁନ୍, ପୁରା ଗ୍ରେଭି ଲେଖେନ୍ ହେଇସାରିଲାନ। ଆଉ ଏଥିରେ ଆମେ ପେଷ୍ଟ ବନାମା। ମୁଇଁ ଟିକେ ଏଇଟା ଜଷ୍ଟ 5-10 ମିନିଟ୍ ଲାଗି ଥଣ୍ଡା ଲାଗି ଛାଡ଼ିଦେମି, ଲେକିନ୍ ମୋତେ ଜଲ୍ଦି ରେସିପି ବନାବାର ଅଛି ବୋଲେ ମୁଇଁ ଏଇଟା ଫ୍ରିଜ୍ରେ ଟିକେ ରଖିଦେମି। ଆଉ ଥଣ୍ଡା ହେଇସାରିଲା ବାସ୍ 15 ମିନିଟ୍ ପରେ ଏଥିରେ ମୁଇଁ ପେଷ୍ଟ ବନାମି। ଆଉ ପୁରା ଭଲସେ ହେଇସାରିଲାନ ଏଇଟା। ତାର ଆଗରୁ ମୁଇଁ କଢ଼େଇଟା ଏଇଟା ଟିକେ ଗରମ କରିଦେଇଥିସି ଆଉ ତେଲ ଟିକେ ଦେଇ ଦେଇଥିସି। ମୁଇଁ ୟୁଜ୍ କରମି ଘି। ତେଲ ବି ୟୁଜ୍ କର୍ମା, ରିଫାଇନ୍ ଅଏଲ୍। ଆଉ ଇ ପେଷ୍ଟର ବାସ୍ନା ବହୁତ ବଢ଼ିଆ ଆସୁଛି, ପୁରା ଏକଦମ ପରଫେକ୍ଟ, ପୁରା ବାସ୍ନା ହିଁ ଭଲ ଆସୁଛି। ଆମେ ପକେଇଦେମା ପେଷ୍ଟ। ଟିକେ ବି ପକେଇଦେମା। ଟିକେ 5-10 ମିନିଟ୍ ଆମେ ଏଇଟା ଟିକେ ଛାଡ଼ିଦେମା ଫୁଟବାର୍ ଲାଗି। ଆଉ ଆପଣମାନେ ଦେଖିପାରୁଥିବେ, ଲେକିନ୍ ଟେଷ୍ଟ କେନ୍ତା ଥିଲା ଯେ ଘର ଲୋକ ସିଓର ପଚରାମି। ତ ଘର ଲୋକ ଖାଇବେ, ଟେଷ୍ଟ କରବେ। ଆପଣମାନେ ଏଇଟା ରୁଟିରେ ଖାଇପାରବେ, ଭାତରେ ବି ଖାଇପାରବେ। ଆପଣମାନେ ଦେଖିପାରୁଥିବେ, ମୁଇଁ ଜଷ୍ଟ 2-3 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ମୋର୍ ମାର ଫୋନ୍ଟା କାଣା ହେସି କି ଟିକେ ଭଲସେ ଦିଶେ ନାଇଁ। ଆଉ ଏଇଟା ତୁମେ ଭଲସେ ମିକ୍ସ କରିଦେମା, ପୁରା ଗ୍ରେଭି ଭଲସେ ହେଇଗଲାନ। ତାପରେ ଆମେ ଏନେ ପକାମା ପନିର। ଟିକେ ଫେର୍ 5-10 ମିନିଟ୍ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା 2-3 ମିନିଟ୍ ହେଇଗଲାନ, ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଆମର ଏଇଟା ପରଫେକ୍ଟଲି ରେଡ଼ି ହେଇଗଲାନ ପନିର ଗ୍ରେଭି ମସଲା। ଆଉ ମୁଇଁ ଏଇଟା ବହୁତ କମ୍ ଜିନିଷ୍ରେ ବନେଇଛେଁ, ଯେନ୍ଟା ଘରେ ସେ ଜିନିଷ୍ ଦେଇକିନା ଆଡ଼ଜଷ୍ଟ କରିକିନା ହିଁ ବନେଇଛେଁ। ଆଉ ମତେ ଯାହା ଲାଗୁଛେ ଭଲ୍ ବି ଲାଗ୍ବା, କାହିଁକିନା ସବକର୍ନୁ କପି କରିକିନା ୟୁଟ୍ୟୁବ୍ରେ ଦେଖିକିନା କେତେ ବନାମି। ଆଉ ସବୁ ଜିନିଷ୍ ଘରେ ଥିବାଟା ଆଭେଲେବୁଲ୍ ନୁହେଁ ସେ, କାଁ ଯେ କି ମୋର୍ ପାଖେ ଆଜିକା ଦହି ନାଇଁ ଥାଇ। ଦହି ଥିଲେ ମୁଇଁ ବନେଇଥିତି, ଢାବା ଷ୍ଟାଇଲ୍ର ଗୋଟେ ବନେଇଥିତି ପନିର୍ର ରେସିପି, କଢ଼ାଇ ମସଲା ଗୋଟେ ଥିଲା। ଆଉ ଦହି ନାଇଁ ଥାଇ। ପ୍ରାୟ ଦେଖିଲି ଭିଡ଼ିଓ ମାନେ ସବୁ ଦହି ୟୁଜ୍ କରୁଥିଲେ, ବଟ୍ ମୋର୍ ପାଖେ ଦହି ଥାଇ ନାଇଁ। ଦହି ଆଜି ମୁଇଁ କେନ୍କି ଘିନି ଯିମି? ସୋ ହେଥିଲାଗି ମୁଇଁ ଏଇଟା ମୋର୍ ହିସାବରେ ହିଁ ବନେଇଛେଁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଲା ତ ଟିକେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ନୂଆ ନୂଆ ରେସିପି ଆପଣମାନେ ଜାନବାର୍କେ ଚାହୁଁଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉ। ଆମେ ଇନୁ ଟିକେ ପକେଇଦେମା କସ୍ତୁରୀ ମେଥି, ଯେନ୍ଟାକି ମୋର୍ ଫେଭରେଟ୍ ଆଏ। ମୋତେ ପ୍ରାୟ କେନ୍ସି ବି ଡିଶ୍ ରାନ୍ଧଲେ କସ୍ତୁରୀ ମେଥିଟା ମୋତେ ବେଶୀ ଭଲ୍ ଲାଗ୍ସି ପକାବାର୍ ଲାଗି।
ଆଉ ଧନିଆ ପତର ଥାଇ ନାଇଁ ବେଲେ ମୁଇଁ ଧନିଆ ପତର ନାଇଁ ପକାଏ, କସ୍ତୁରୀ ମେଥି ପକେଇଦେମି। ରଖିଥିଲି ସର୍, ଗୁରସ ସର୍, ଯେନ୍ଟାକି ମଲାଇ କହେମା, ସେଟା ଟିକେ ମୁଇଁ ପକେଇଦେମି। ଆଉ ଆପଣଙ୍କର ଘରେ କିଛି ନାଇଁ ଥିଲେ ବି ଆପଣମାନେ ବନେଇ ପାରିବେ କୌଣସି ବି ଜିନିଷ୍, କାଁ ଯେ କି କିଛି ଥାଇ ନାଇଁ। ଆଉ ମୁଇଁ ସେଟା ନିଜର ହିଁ ହିସାବରେ ମୁଇଁ ବନେଇଛେଁ ସବୁ କିଛି। ଟିକେ ଆମେ ଆସିନା ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଯେତେବେଲେ ଆମେ ମସଲାକେ ବନଉଥିଲା, ମୁଇଁ ଏଇଟା କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ଦେଇଥିଲି। ଆଉ ସେଟା ଯେତେବେଲେ ପେଷ୍ଟ ବନାବାର୍ ଥିଲା, କାହିଁକିନା ବେଶୀ ମିର୍ଚା ହେବା ବୋଲିକିନା ମୁଇଁ ଏଇଟା ଅଲଗେଇ ଦେଇଥିଲି, କାଁ ଯେ କି ଅଲରେଡ଼ି ମୁଇଁ ଦୁଇଟା କଞ୍ଚା ମିର୍ଚା କୁଟିକିନା ଦେଇଥିଲି, ତ ସେଥିର୍ଲାଗି ମୁଇଁ ଏଇଟା ଅଲଗେଇ ଦେଇଥିଲି। ସେଥିର୍ଲାଗି ଫେର୍ ଏଇଟା ମୁଇଁ ପକେଇଦେଲି। ଆଉ ଏଇଟା ସର୍ ପକେଇଛେ। ଆଉ ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆପଣ ଦେଖିପାରୁଥିବେ, ମୁଇଁ ଖାଲି କମ୍ ଜିନିଷ ଦେଇଥିଲି, ଲେକିନ୍ ଆପଣ ଦେଖିବେ ଗ୍ରେଭି କେତେ ହେଇସାରିଲାନ ଗ୍ରେଭିଟା। ତାପରେ ଇନୁ ମୁଇଁ 5 ମିନିଟ୍ ଲାଗି ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଆମର ରେଡ଼ି ହେଇଯିବା ପନିର ଗ୍ରେଭି ମସଲା। ଏଟା ନାଁ କାଣା ଦେମି ମୁଇଁ କିଛି ବୁଝି ନା ପାରିଲି, ଲେକିନ୍ ନୂଆ ଟାଇପ୍ର ବନେଇଥିଲି, ମୋତେ ତ ବେଶୀ ଭଲ ଲାଗିଲା। ଘର ଲୋକ ବି ପଚରାଲି, ସେମାନେ ବି କହିଲେ ଭଲ ଲାଗିଲା ବୋଲିକିନା। ଆପଣମାନେ ଏଇ ରେସିପି ଜରୁର ଟ୍ରାଏ କରୁନ୍। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗିଲା, ଆଜିର ରେସିପି ଭଲ ଲାଗିଲା ବେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦଉନ୍ ଆଉ ଲାଇକ୍ ଗୋଟେ ଦେଇଦଉନ୍। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ନିକି ନୋଟିଫିକେସନ୍ ଯିବା। ଆଉ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ।
ତାପରେ ଆମେ ଏଇଟା ଛାଡ଼ିଦେମା, ଫୁଟବାର୍ ଲାଗି ଟିକେ ଛାଡ଼ିଦେମା।